ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର channel Explore the Beauty of ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଯିବା ଆମର ଓଲ୍ଡ ଟାଉନର ଗୋଟେ ବହୁତ ସୁନ୍ଦର ମନ୍ଦିର, ବହୁତ ପୁରାତନ ମଧ୍ୟ, ଯୋଉଟା ତିନି ମୁଣ୍ଡିଆ ମନ୍ଦିର। ତାକୁ ଏକ୍ସପ୍ଲୋର କରିବା, ଆସନ୍ତୁ।
ମୁଣ୍ଡିଆ ଛକରେ ତିନିମୁଣ୍ଡିଆ ମନ୍ଦିର ବା ବଇତାଳ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ତିନିମୁଣ୍ଡିଆ ଛକ, ଓଲ୍ଡ ଟାଉନ୍ ଗୋଟେ ଜାଗା, ଯେଉଁଟା ପରେ କି ବଢ଼େଇବାଙ୍କ ପଡ଼ିବ। ବଢ଼େଇବାଙ୍କ ପରେ ଆପଣଙ୍କର ଆସୁଛି ଆମର ଲିଙ୍ଗରାଜ ଟେମ୍ପଲ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି, ଲିଙ୍ଗରାଜ ମନ୍ଦିରକୁ କ୍ଲୋଜ୍ କରୁଛି। ଲିଙ୍ଗରାଜ ମନ୍ଦିର ଆଡ଼ୁ ଯଦି ଆପଣ ଆସୁଛନ୍ତି, ମନ୍ଦିର ଦର୍ଶନ କରିବେ, ତାପରେ ବଢ଼େଇବାଙ୍କ ଛକ, ତାପରେ ତିନିମୁଣ୍ଡିଆ ଛକ, ଯେଉଁଠିକି ବଇତାଳ ଟେମ୍ପଲ୍ ଅବସ୍ଥିତ। ଆଜି ସେଠାକୁ ଯିବା ଆଉ ଏକ୍ସପ୍ଲୋର କରିବା। ଏହି ମନ୍ଦିରଟି କଳିଙ୍ଗ ଆର୍କିଟେକ୍ଚରର ଖାକରା ଷ୍ଟାଇଲରେ ବନାଯାଇଛି ଏବଂ ମା ଚାମୁଣ୍ଡାକୁ ଡେଡିକେଟ୍ କରାଯାଇଛି। ଏଠାରେ ମା ଚାମୁଣ୍ଡା ତିନି ରୂପରେ, ମା ମହାଲକ୍ଷ୍ମୀ, ମା ମହାସରସ୍ୱତୀ, ମା ମହାକାଳୀ, ଏହି ରୂପରେ ପୂଜା ପାଉଛନ୍ତି। ଏହି ମନ୍ଦିରଟି ଅଷ୍ଟମ ଶତାବ୍ଦୀର ମନ୍ଦିର, ବହୁତ ପୁରାତନ ମନ୍ଦିର। ଆଉ ୟାଙ୍କୁ ବି ତାଙ୍କ ଗାଁର ଗ୍ରାମ ଦେବତୀ ରୂପରେ ମାଙ୍କୁ ଏଠାରେ ପୂଜା କରାଯାଏ। ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ବହୁତ ବଡ଼ କୂଅଟେ ଅଛି। ତା ସାମ୍ନାରେ ଦେଖନ୍ତୁ, ଏଠି ଏଏସ୍ଆଇ ତରଫରୁ ମନ୍ଦିର ବିଷୟରେ ଲ୍ୟାଣ୍ଡମାର୍କ ମାନେ କୁହାଯାଇଛି, ଲେଖାଯାଇଛି ପୁରା ଡିଟେଲ୍। ଆପଣମାନେ ଏଠି ପଢ଼ିକି ଜାଣିପାରିବେ। ଏ ମନ୍ଦିରଟି ରେକ୍ଟାଙ୍ଗୁଲାର ସାଇଜ୍ର ମନ୍ଦିର। ଆର ଜଗମୋହନ ଉପରଟା ପୁରା ଦେଖନ୍ତୁ ସ୍କୋୟାର ସାଇଜ୍ର। ଆଉ ମନ୍ଦିରଟି ଦେଖନ୍ତୁ, ପୁରା ଗୋଟେ ଡଙ୍ଗା ସଦୃଶ୍ୟ ହୋଇଛି, ଯେମିତି ଲାଗୁଛି ବୋଇତ ଟାଇପ୍ର। ତା ନାଁଟି ବୋଇତାଳ ଟେମ୍ପଲ୍। ଏହି ମନ୍ଦିରରେ ସୂର୍ଯ୍ୟ ଭଗବାନ, ଯେଉଁ ଆମର ନଟରାଜଙ୍କ ମୂର୍ତ୍ତି, ଶିବଙ୍କର ଭେରାଇଟି ମୂର୍ତ୍ତି, ଭୈରବଙ୍କ ମୂର୍ତ୍ତି, ବହୁତ ପ୍ରକାର ମୂର୍ତ୍ତି ଏଠାରେ ବନାଯାଇଛି। ଆଉ ଏଇ ପୀଠଟି ତାନ୍ତ୍ରିକ ପୀଠ, ଏଥିରେ ତନ୍ତ୍ର ମାଧ୍ୟମରେ ପୂଜା କରାଯାଏ, ତାନ୍ତ୍ରିକ ପୀଠ ବି ଏଠା ଏ ମନ୍ଦିରଟିକୁ କୁହାଯାଇଥାଏ। ମାଆଙ୍କ ମନ୍ଦିରକୁ ଲାଗିକି ପ୍ରଭୁ ଶିବଶଙ୍କରଙ୍କର ଗୋଟେ ମନ୍ଦିର ଅଛି, ଯେଉଁଠିକି ଶୀର୍ଷେଶ୍ୱର ନାମରେ ପ୍ରଭୁ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର। ସାଇଡ଼ରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, ସେ ହେଲେ ଶୀର୍ଷେଶ୍ୱର ମନ୍ଦିର। ସାମ୍ନାରେ ଦେଖନ୍ତୁ ଗୌତମ ବୁଦ୍ଧ।
ସେଠି ରହିଲେ ଇଏ ପାର୍ବତୀ, ପାର୍ବତୀ।
ସାମ୍ନା ପଟେ ମା ପାର୍ବତୀଙ୍କର ଗୋଟେ ରୂପ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ମା ସରସ୍ୱତୀ ବୀଣା ବାଦନ କରୁଛନ୍ତି, ବସିଛନ୍ତି।
ଶିବ ଭୈରବ, କିନ୍ତୁ ଗୋଟେ ପାଦ। ସେ ଭୈରବ କିନ୍ତୁ ଗୋଟେ ପାଦ, ଅଜୟ ପାଦ। ହଁ।
ଏପଟେ ଦେଖନ୍ତୁ ପ୍ରଭୁ ଶ୍ରୀ ଗଣେଶ। ମନ୍ଦିର ସାମ୍ନାରେ ଗୋଟେ ଷ୍ଟାଚୁରେ ଚାରିପଟେ ଚାରୋଟି ମୂର୍ତ୍ତି ଅଛି, ଯେଉଁପଟେ ପାର୍ବତୀ ମା, ସରସ୍ୱତୀ ମା, ଭୈରବ ଜୀ ଆଉ ଗଣେଶ ଜୀ ଅବସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଆସନ୍ତୁ ମାଆଙ୍କ ମନ୍ଦିର ଭିତରକୁ ଯିବା।
ମା ହଉଛନ୍ତି ଚାମୁଣ୍ଡା। ଆପଣ ଦେଖନ୍ତୁ, ଏଥିରେ ରାଇଟ୍ ସାଇଡରେ ପେଚା ବସିଛି। ଏଠି ରାଇଟ୍ ସାଇଡରେ ଦେଖାଯାଉଛି ପେଚା। ଲେଫ୍ଟ ବିଲୁଆ ଅଛି ସାଇଡରେ, ଲେଫ୍ଟ ସାଇଡରେ ଟିକେ ଦେଖାଯାଉଛି। ହଁ, ଆଚ୍ଛା, ଡେଡ୍ ବଡି ଉପରେ ବସିଛନ୍ତି, ତଳେ ଡେଡ୍ ବଡି ଦେଖାଯାଉଛି। ରହିଲେ ଆପଣ ଜାଣି ନ ପାରିଲେ ଦେଖନ୍ତୁ, ବିଲୁଆ ସେ ଗୋଡ଼ଟା କାମୁଡି ଖାଉଛି।
ମା ଚାମୁଣ୍ଡା ଏଠାରେ ସର୍ପ, ତ୍ରିଶୂଳ, ଧନୁ, ତୀର ଆଦି ଯେଉଁ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ପୂଜା ପାଉଛନ୍ତି। ଆଉ ସାଇଡ଼୍ ମାନକେ ଦେଖନ୍ତୁ, ଏ ଯେହେତୁ ତାନ୍ତ୍ରିକ ପୀଠ, ଏଠି ଅଷ୍ଟମାତୃକା ରୂପରେ ପୂଜା ପାଉଛନ୍ତି। ଆଉ ଅଷ୍ଟମାତୃକା ବି ମୂର୍ତ୍ତିମାନ ବନାଯାଇଛି ମାଆଙ୍କର ଦୁଇ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଭୈରବ ବାବା ବି ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଠି ସବୁ ମା ମାନଙ୍କର ମୂର୍ତ୍ତି ସବୁ ରହିଛି। ମାଆଙ୍କୁ ତ ଦର୍ଶନ କଲେ, ଚାଲନ୍ତୁ ବର୍ତ୍ତମାନ ତାଙ୍କ ବାହାର ମନ୍ଦିର ଦେଖିବା। ଦେଖନ୍ତୁ, ଏଇଠି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ବି ରହିଛି, ଯିଏକି ବସିକି ଧ୍ୟାନ ଅବସ୍ଥାରେ ଅଛନ୍ତି। ଆଉ ଦେଖନ୍ତୁ, ସାଇଡରେ ସବୁ ଛୋଟ ଛୋଟ ମୂର୍ତ୍ତିମାନ ବନାଯାଇଛି। ମନ୍ଦିରଟି ଅଷ୍ଟମ ଶତାବ୍ଦୀର ବହୁତ ପୁରାତନ ମନ୍ଦିର, ତ ଟିକେ ଭଗ୍ନ ଅବସ୍ଥାକୁ ଆସିଲାଣି। ତାକୁ ପ୍ରୋଟେକ୍ସନ ଦେଇକି ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରାଯାଉଛି।
କଲେକ୍ଟ ହେଇକି ଅଛନ୍ତି ଶିବ। ଇଏ ଦୁର୍ଗା ଅଛନ୍ତି, ଇଏ ସେକେଣ୍ଡ ଷ୍ଟେଜ। ଫାର୍ଷ୍ଟ ଷ୍ଟେଜ ହଉଛି ଦିଟା ହାତ, ବିରଜା। ଫାର୍ଷ୍ଟ ହଉଛନ୍ତି ବିରଜା, ଦି ହାତ। ତାପରେ ହାତ ସଂଖ୍ୟା ବଢି ଯାଇଛି। ସେ ତାର କଣ, ଗୋଟେ ହାତରେ ଲାଞ୍ଜକୁ ଧରିଛନ୍ତି, ଗୋଟେ ହାତରେ ଶୂଳବିଦ୍ଧ କରୁଛନ୍ତି। ଇଏ ହେଲା ସେକେଣ୍ଡ ଷ୍ଟେଜ। ଗୋଟେ ହାତରେ ବେକକୁ ଦାବୁଛନ୍ତି, ଗୋଟେ ହାତରେ ଶୂଳବିଦ୍ଧ କରୁଛନ୍ତି। ଇଏ କୁବେର, କୁବେର ଏଠି ବେଶୀ ଅଛନ୍ତି।
ଏ ଭିତରେ ବି କୁବେର ଅଛନ୍ତି, ବାହାରେ ବି କୁବେର ଅଛନ୍ତି। ବୋଇତରେ ଭାସି ଭାସି ପୂଜା ପାଉଛନ୍ତି ବି ଏଠି ଲଙ୍କେଶ୍ୱରୀ ବି କୁହାଯାଏ। କିଏ କହିଲେ? ସେ ପାର୍ବତୀ। ପାର୍ବତୀ ଯେ ଏଠି ଟିକେ ତାଙ୍କର ଅଲଗା ଅଛି, ତ୍ରିଶୂଳ ଧରିଛନ୍ତି, ଡମ୍ବୁରୁ ଧରିଛନ୍ତି, ଆଉ ଟିକେ ଅଲଗା ତାଙ୍କର।
ମାଙ୍କୁ ତ ଦର୍ଶନ କଲେ, ବର୍ତ୍ତମାନ ଚାଲନ୍ତୁ ଶିବଜୀଙ୍କୁ ଦର୍ଶନ କରିବା, ଯିଏକି ଶୀର୍ଷେଶ୍ୱର ନାମରେ ଏଠି ପୂଜା ପାଉଛନ୍ତି। ଆସନ୍ତୁ।
ଏ ବହୁତ ପୁରୁଣା, 8 ସେଞ୍ଚୁରୀର ତ।
ନାଁ ହେଲା?
ଶୀର୍ଷେଶ୍ୱର।
ଶୀର୍ଷେଶ୍ୱର।
ଓମ୍ ନମଃ ଶିବାୟ, ଜୟ ଶୀର୍ଷେଶ୍ୱରାୟ ନମଃ। ଚାଲନ୍ତୁ ପୂଜା କରିନେବା। ଏହି ମନ୍ଦିରଟି ଅଷ୍ଟମ ଶତାବ୍ଦୀର। ସେତେବେଳେ ବୌଦ୍ଧ ଧର୍ମର ପ୍ରାଦୁର୍ଭାବ ଜୋରସେ ଥିଲା। ତ ବୁଦ୍ଧଦେବଙ୍କର ଏଇଠି ବହୁତ ଗୁଡ଼ିଏ ମୂର୍ତ୍ତି ପୂଜା ପାଉଛନ୍ତି ଆଉ ତାଙ୍କର କଳା ସଂସ୍କୃତି ବି ଏଠାରେ ଦର୍ଶାଯାଇଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ମାଆଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ପୂଜା ପାଉଛନ୍ତି। ସିନ୍ଦୁର, ଚନ୍ଦନ, ଫୁଲ ଦେଇକି ବଢ଼ିଆ ବାଗେ ସଜାଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ଆସନ୍ତୁ ଶିବଙ୍କୁ ପୂଜା କରିନେବା।
ପଞ୍ଚପୁତ୍ର।
ଆପଣମାନଙ୍କୁ ମୁଁ କହୁଥିଲି ନା ବୁଦ୍ଧଙ୍କର ପ୍ରାଦୁର୍ଭାବ ଏଠି ଜ୍ୟାଦା। ଦେଖନ୍ତୁ, ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତର ଏଠି ମୂର୍ତ୍ତି ଗୁଡ଼ିଏ ପ୍ରସ୍ତର ମଧ୍ୟ ଖୋଦିତ କରି କରାଯାଇଛି। ଆଉ ପୁରା ଦେଖନ୍ତୁ, ପୁରା ବୁଦ୍ଧଙ୍କ ଏଠି ଷ୍ଟୋରି ପୁରା କରାଯାଇଛି।
ବୁଦ୍ଧଙ୍କର ଯେତେ ମୂର୍ତ୍ତି ଦେଖିବେ ସବୁ ସାପ ଥିବ, କାହିଁକି ନା ସେ ପୋଖରୀ କୂଳେ ଶୋଇଥିବ, ଥରେ ସାପ ମାରିବାକୁ ଆସିଲା ବେଳେ ତାକୁ ଧରି ପକେଇଛନ୍ତି। ତେଣୁ ଯେତେ ଦେଖିବେ ସବୁ ସାପଟା ରହିଛି। ଇଏ ହେଉଛନ୍ତି ଲାକୁଳିସା, ଶିବଙ୍କର ଗୁରୁ ଲାକୁଳିସା। ପାଶୁପତ ଅସ୍ତ୍ର ୟାଙ୍କ ପାଖେ ଥାଏ, ଦରକାର ହେଲେ ସବୁ ନେଇଯାଆନ୍ତି। ହେଲେ ଇଏ ହେଉଛନ୍ତି ଇଏ ବି ପାର୍ଟ ଅଫ ଶିବ। ଏଠି କୁବେର, କୁବେର। ହଁ, ଆଚ୍ଛା, ଉପରେ ଦେଖନ୍ତୁ ହରିହର, ତାପରେ ଦେଖନ୍ତୁ ହରିହର।
ଏହି ମନ୍ଦିରରେ କୁବେରଙ୍କର ବହୁତ ଗୁଡ଼ିଏ ମୂର୍ତ୍ତି ଅଛି। ତାଙ୍କର ବିଶ୍ୱାସ ଅଛି, ଯେତେବେଳେ ଲଙ୍କାରେ ରାବଣଙ୍କର ପାୱାର କମିଗଲା, ସେତେବେଳେ ଯେତେବେଳେ ମାଆଙ୍କ ମନ୍ଦିରଟି ଭାସି ଭାସି ଆସି ଏଠି ବୋଇତ ହିସାବରେ ଲାଖିଲା ପରେ ପୂଜା ହେଇଛନ୍ତି। ତ କୁବେରଙ୍କର ଏଠି ବହୁତ ମୂର୍ତ୍ତି ଗୁଡ଼ିଏ ଅଛି।
ସେ ଅଧା ଦୁର୍ଗା ଅଧା କାଳୀ। ଏପଟେ ଲାଇନଟା ଦେଖିବେ, ଏପଟେ ବିଲୁଆଟା ରହିଛି।
ଯେହେତୁ ମା ଚାମୁଣ୍ଡାଙ୍କ ମନ୍ଦିର, ତ ସାଇଡ଼ରେ ମା ମାନଙ୍କର ବି ପ୍ରତିରୂପ ମୂର୍ତ୍ତି ବନାଯାଇଛି। ଯେମିତିକି ଏଠି ମା ଦୁର୍ଗା ଆଉ ମା କାଳୀ ଦୁଇ ଜଣଙ୍କ ରୂପ ଏଠି ରହିଛି। ଆଉ ପ୍ରାୟ ଜାଗାରେ ଦେଖନ୍ତୁ, ମାଙ୍କର ଭେରାଇଟି ରୂପ ଏଠାରେ କରାଯାଇଛି। ତା ସାଙ୍ଗରେ ଶିବଜୀଙ୍କର ବି ଭେରାଇଟି ରୂପ ରହିଛି। ବର୍ତ୍ତମାନ ଆସନ୍ତୁ ମନ୍ଦିର ପଛପଟକୁ ଯିବା। ପଛପଟ ବି ବହୁତ ହି ସୁନ୍ଦର କାମ ହେଇଛି, ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ଏହି ମନ୍ଦିର ସାଉଥ ଇଣ୍ଡିଆନ ମନ୍ଦିର ଟାଇପର ହେଇଛି। ଦେଖନ୍ତୁ, ସ୍କୋୟାର ସାଇଜର କାମ ତ ବହୁତ ହି ବଢିଆ ହେଇଛି। ତା ସାଙ୍ଗରେ ନର୍ତ୍ତକୀ ମାନଙ୍କର ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଯାଇଛି। ଆଉ ଦେଖନ୍ତୁ, ପୁରା ବହୁତ ହି ସୁନ୍ଦର ମନ୍ଦିରଟିଏ।
ଦକ୍ଷିଣେଶ୍ୱର ମନ୍ଦିର ପରି, ଦକ୍ଷିଣେଶ୍ୱର ମନ୍ଦିର ପରି ଆର୍କିଟେକ୍ଚର।
ହଁ।
ଯେମିତି ଫ୍ଲାୱାର ହେଇଛି।
ପ୍ରାୟ ସେମ୍।
ଭୁବନେଶ୍ୱରକୁ ଟେମ୍ପଲ ସିଟି କୁହାଯାଏ, ତାର କାରଣ ଦେଖନ୍ତୁ କେତେ ଭେରାଇଟି ଟାଇପର ମନ୍ଦିର ଏଠାରେ ରହିଛି। ଏହି ବୋଇତାଳି ମନ୍ଦିରଟି ଆଉ ଲିଙ୍ଗରାଜଙ୍କ ମନ୍ଦିର ପାଖରେ, ଜଷ୍ଟ ବିନ୍ଦୁସାଗର ଜଷ୍ଟ ପଛପଟେ। ଆଉ ତାପରେ ଏପଟ ସାଇଡ଼୍ ଲିଙ୍ଗରାଜ ଟେମ୍ପଲ, ବିନ୍ଦୁସାଗର, ସବୁ ପ୍ରକାର ମନ୍ଦିର ଏ ଆଖପାଖରେ ରହିଛି। ଆଉ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟିଏ।
ସରସ୍ୱତୀ ଏଠି ରହିଲେ ଅଧା ସରସ୍ୱତୀ ଅଧା କାଳୀ। କାହିଁକି ନା ଏକରେ ଏମିତି ଷ୍ଟାଇଲ ଛିଡା ହେବାଟା ତ ସରସ୍ୱତୀଙ୍କର ଫାଷ୍ଟ ହଉଛି ନା ଏକରେ ମାଳା ଧରିଛନ୍ତି, ଅକ୍ଷମାଳା। ଆଉ ଏକରେ ଯୁଦ୍ଧରେ ତାଙ୍କର ଯୋଉ ଅସ୍ତ୍ର ଥିଲା ତାକୁ ଖେଟ କହନ୍ତି, ଧରିଛନ୍ତି ଇଏଟା। ଏପଟା କାଳୀ, ଏପଟେ ଖପର ଧରିଛନ୍ତି, ଏଟାରେ କମଣ୍ଡଳ ଧରିଥିଲେ, କଣ ଧରିଥିଲେ ଭାଙ୍ଗି କମଣ୍ଡଳ ତ ତାଙ୍କ ମୁଣ୍ଡରେ ବାଜନ୍ତା, ତେଣୁ ସେଟା କଣ ଧରିଛନ୍ତି ଆଉ ଜଣା ନାହିଁ।
ଭାଇନା ମନ୍ଦିର ବିଷୟରେ ଆଉ ମାଙ୍କ ବିଷୟରେ, ପ୍ରଭୁ ଶିବଜୀଙ୍କ ବିଷୟରେ ବହୁତ କିଛି ଏଲାବୋରେଟଲି କହିଲେ। ଏସବୁ ଜାଣିକି ଆମକୁ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଭାଇନାଙ୍କୁ ଧନ୍ୟବାଦ ଦେଇକି ଆମେ ଫେରିଯିବା। ଆସନ୍ତୁ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ହି ସୁନ୍ଦର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ତିନିମୁଣ୍ଡିଆ ମନ୍ଦିର ବା ବୋଇତାଳୁ ମନ୍ଦିର ଦର୍ଶନ କରାଇଲି।
ଆପଣ ମାଆଙ୍କୁ ଦେଖିଲେ, ଶିବଜୀଙ୍କୁ ଦେଖିଲେ, ସବୁ ମନ୍ଦିର କାରୁକାର୍ଯ୍ୟ କେତେ ବଢିଆ ସେ ଦେଖିଲେ। ଆସିବେ ତିନିମୁଣ୍ଡିଆ ଛକରେ ତିନିମୁଣ୍ଡିଆ ମନ୍ଦିର ଦର୍ଶନ କରିବେ। ଠିକ ଅଛି, ଏବେ ମୋର ସମୟ ଆସିଗଲାଣି ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମ channel Explore the Beauty of Life subscribe କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆପଣଙ୍କୁ ଏ ମନ୍ଦିର କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆପଣଙ୍କ ସାଙ୍ଗେ ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।